ଓମ୍ ଶାନ୍ତି। 22 ଫେବୃଆରୀ 2025ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବାବା ଯାହା ଶୁଣାଉଛନ୍ତି ତାହା ହିଁ ଶୁଣ। କୌଣସି ଆସୁରୀ କଥା ଶୁଣ ନାହିଁ, କୁହ ନାହିଁ। Hear no evil, see no evil. ତୁମକୁ ବାବା ଯାହା ଶୁଣାଉଛନ୍ତି ତାହା ହିଁ ଶୁଣ। କୌଣସି ଆସୁରୀ କଥା ଶୁଣ ନାହିଁ, କୁହ ନାହିଁ। Hear no evil, see no evil. ପ୍ରଶ୍ନ, ତୁମମାନଙ୍କୁ ବାବାଙ୍କ ଦ୍ୱାରା କେଉଁ ନିଶ୍ଚୟ ହୋଇଯାଇଛି? ତୁମମାନଙ୍କୁ ବାବାଙ୍କ ଦ୍ୱାରା କେଉଁ ନିଶ୍ଚୟ ହୋଇଯାଇଛି? ଉତ୍ତର, ବାବା ତୁମକୁ ନିଶ୍ଚୟ କରାଉଛନ୍ତି କି ମୁଁ ତୁମର ବାବା, ଟିଚର, ସତଗୁରୁ ବି ଅଟେ। ତୁମେ ଏଇ ସ୍ମୃତିରେ ରହିବା ପାଇଁ ପୁରୁଷାର୍ଥ କର। କିନ୍ତୁ ମାୟା ତୁମକୁ ଏହା ହିଁ ଭୁଲାଇ ଦେଉଛି। ଅଜ୍ଞାନ କାଳରେ ତ ମାୟାର କଥା ନାହିଁ। ପ୍ରଶ୍ନ, କେଉଁ ଚାର୍ଟ ରଖିବାରେ ବିଶାଳ ବୁଦ୍ଧି ଦରକାର? କେଉଁ ଚାର୍ଟ ରଖିବାରେ ବିଶାଳ ବୁଦ୍ଧି ଦରକାର? ଉତ୍ତର, ନିଜକୁ ଆତ୍ମା ଭାବି ବାବାଙ୍କୁ କେତେ ସମୟ ମନେ ପକାଇଲ, ଏହି ଚାର୍ଟ ରଖିବାରେ ବଡ଼ ବିଶାଳ ବୁଦ୍ଧି ଦରକାର। ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ଓମ୍ ଶାନ୍ତି। ବିଦ୍ୟାର୍ଥୀମାନେ ଜାଣିଛନ୍ତି ଯେ ଶିକ୍ଷକ ଆସିଛନ୍ତି। ଏକଥା ମଧ୍ୟ ଜାଣିଛନ୍ତି କି ସେ ବାବା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି ଏବଂ ସୁପ୍ରିମ ସତଗୁରୁ ମଧ୍ୟ ଅଟନ୍ତି। ଏକଥା ସନ୍ତାନମାନଙ୍କ ସ୍ମୃତିରେ ଅଛି, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ। ନିୟମ କହୁଛି, ଯେବେ ଥରେ ଜାଣିଗଲ ଯେ ବାବା ଆମର ଶିକ୍ଷକ ବା ପିତା ଗୁରୁ ଅଟନ୍ତି, ତେବେ ପୁଣି ଭୁଲି ପାରିବ ନାହିଁ। କିନ୍ତୁ ଏଠାରେ ମାୟା ଭୁଲାଇ ଦେଉଛି। ଅଜ୍ଞାନ କାଳରେ ମାୟା କେବେ ବି ଭୁଲାଏ ନାହିଁ। ସନ୍ତାନମାନେ କେବେ ବି ଭୁଲି ପାରିବେ ନାହିଁ ଯେ ଇଏ ଆମର ବାବା। ଏହା ତାଙ୍କର କର୍ତ୍ତବ୍ୟ। ସନ୍ତାନମାନଙ୍କ ଭିତରେ ଖୁସି ରହିଥାଏ, ଆମେ ବାବାଙ୍କ ସମ୍ପତ୍ତିର ମାଲିକ ଅଟୁ। ଲୌକିକ ଦୁନିଆରେ ଯଦିଓ ନିଜେ ପାଠ ପଢ଼ିଥାନ୍ତି, ତଥାପି ପିତାଙ୍କର ସମ୍ପତ୍ତି ମଧ୍ୟ ମିଳିଥାଏ ନା। ଏଠାରେ ତୁମେ ସନ୍ତାନମାନେ ବି ପଢ଼ୁଛ ଏବଂ ତୁମକୁ ବାବାଙ୍କର ସମ୍ପତ୍ତି ମିଳୁଛି ମଧ୍ୟ। ତୁମେ ଏବେ ରାଜଯୋଗ ଶିଖୁଛ। ବାବାଙ୍କ ଦ୍ୱାରା ତୁମମାନଙ୍କର ନିଶ୍ଚୟ ହୋଇ ଚାଲିଛି। ଆମେ ବାବାଙ୍କର ଅଟୁ। କେବଳ ବାବା ହିଁ ସଦ୍ଗତିର ରାସ୍ତା ବତାଇଥାନ୍ତି, ସେଇଥିପାଇଁ ସେ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏହି କଥା ଭୁଲିଯିବା ଉଚିତ ନୁହେଁ। ଯାହା ବାବା ଶୁଣାଉଛନ୍ତି ତାହାକୁ ହିଁ ଶୁଣିବା ଦରକାର। ଇଏ ଯେଉଁ ମାଙ୍କଡ଼ଙ୍କର ଖେଳନା ଦେଖାଉଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ବାସ୍ତବରେ ଏହା ହେଉଛି ମନୁଷ୍ୟମାନଙ୍କର କଥା। ବାବା କହୁଛନ୍ତି ଆସୁରୀ କଥା କୁହ ନାହିଁ, ଶୁଣ ନାହିଁ, ଦେଖ ନାହିଁ, here no evil. ଏହା ଉପରେ ପ୍ରଥମେ ମାଙ୍କଡ଼ର ମୂର୍ତ୍ତି ତିଆରି କରୁଥିଲେ। ଏବେ ତ ମନୁଷ୍ୟମାନଙ୍କର ମଧ୍ୟ ମୂର୍ତ୍ତି ତିଆରି କରୁଛନ୍ତି। ତୁମ ପାଖରେ ନଳିନୀ ଝିଅର ତିଆରି ଚିତ୍ର ରହିଛି। ତେଣୁ ତୁମେ ବାବାଙ୍କର ଗ୍ଲାନିର କଥା ଶୁଣ ନାହିଁ। ବାବା କହୁଛନ୍ତି ମନୁଷ୍ୟମାନେ ମୋର କେତେ ଗ୍ଲାନି କରୁଛନ୍ତି। ତୁମକୁ ଜଣାଅଛି, ଯଦି କୃଷ୍ଣଙ୍କର ଭକ୍ତମାନେ ଶ୍ରୀକୃଷ୍ଣଙ୍କ ଆଗରେ ଧୂପ ଜଳାଇଥାନ୍ତି, ତେବେ ରାମଙ୍କର ଭକ୍ତମାନେ ନାକ ବନ୍ଦ କରିଦେଇଥାନ୍ତି। ଜଣକୁ ଅନ୍ୟ ଜଣଙ୍କର ବାସ୍ନା ମଧ୍ୟ ଭଲ ଲାଗୁନାହିଁ। ପରସ୍ପର ମଧ୍ୟରେ ଯେମିତି ଶତ୍ରୁ ହୋଇଯାଇଛନ୍ତି। ବର୍ତ୍ତମାନ ତୁମେ ହେଉଛ ରାମବଂଶୀ, କିନ୍ତୁ ଏହି ଦୁନିଆ ହେଉଛି ରାବଣବଂଶୀ। ଏଠାରେ ଧୂପର କଥା ନାହିଁ। ତୁମେ ଜାଣିଛ ବାବାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା କ'ଣ ଗତି ହୋଇଯାଇଛି। ଭଗବାନ ମାଟି ଗୋଡ଼ିରେ ମଧ୍ୟ ରହିଛନ୍ତି। ଏଭଳି କହିବା ଦ୍ୱାରା ମନୁଷ୍ୟମାନଙ୍କର ବୁଦ୍ଧି ପଥର ହୋଇଯାଇଛି। ବେହଦର ବାବା ଯିଏକି ତୁମକୁ ବେହଦର ବର୍ଷା ଦେଉଛନ୍ତି, ତାଙ୍କର କେତେ ଗ୍ଲାନି କରୁଛନ୍ତି। ତେବେ ବର୍ତ୍ତମାନ ଏହି ଜ୍ଞାନ ତ କାହା ଭିତରେ ନାହିଁ। ବର୍ତ୍ତମାନ ମନୁଷ୍ୟ ଭିତରେ ଯେଉଁ ଜ୍ଞାନ ଅଛି ତାହା ଜ୍ଞାନ ରତ୍ନ ନୁହେଁ, କିନ୍ତୁ ପଥର ଅଟେ। ଏବେ ତୁମମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୁଁ ଯାହା ଯେମିତି ଅଟେ ଯଥାର୍ଥ ରୀତି ମୋତେ କେହି ଜାଣିନାହାନ୍ତି। ସନ୍ତାନମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ତେବେ ବାବାଙ୍କୁ ଯଥାର୍ଥ ରୀତି ମନେ ପକାଇବାକୁ ହେବ। ସେ ମଧ୍ୟ ଅତି ସୂକ୍ଷ୍ମ ବିନ୍ଦୁ ଅଟନ୍ତି। ତାଙ୍କ ଭିତରେ ଏହିସବୁ ପାର୍ଟ ଭରି ହୋଇ ରହିଛି। ତେବେ ବାବାଙ୍କୁ ଯଥାର୍ଥ ରୂପେ ଜାଣି ତାଙ୍କୁ ସେହି ରୂପରେ ମନେ ପକାଇବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରିବାକୁ ପଡ଼ିବ। ଯଦିଓ ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ, କିନ୍ତୁ ଏମିତି ନୁହେଁ ଯେ ବାବାଙ୍କର ଆତ୍ମା ବଡ଼, ଆମର ଆତ୍ମା ଛୋଟ। ନା, ଯଦିଓ ବାବା ନଲେଜଫୁଲ୍, କିନ୍ତୁ ଆତ୍ମା କିଛି ଛୋଟ ବଡ଼ ହୋଇପାରିବ ନାହିଁ। ତୁମର ଆତ୍ମାରେ ମଧ୍ୟ ଜ୍ଞାନ ରହୁଛି, କିନ୍ତୁ ତାହା ନମ୍ବରବାର। ସ୍କୁଲମାନଙ୍କରେ ମଧ୍ୟ ବିଦ୍ୟାର୍ଥୀମାନେ କ୍ରମାନୁସାରେ ପାସ୍ ହୋଇଥାନ୍ତି ନା। ଶୂନ କାହାର ନମ୍ବର ହୋଇନଥାଏ, କିଛି ନା କିଛି ନମ୍ବର ନିଶ୍ଚିତ ପାଇଥାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଯେଉଁ ଜ୍ଞାନ ଶୁଣାଉଛି ଏହା ପ୍ରାୟ ଲୋପ ହୋଇଯାଉଛି, କିନ୍ତୁ ଚିତ୍ର ଅଛି, ଶାସ୍ତ୍ର ମଧ୍ୟ ରଚନା କରିଛନ୍ତି। ବାବା ତୁମ ଆତ୍ମାମାନଙ୍କୁ କହୁଛନ୍ତି here no evil ଆଦି ଆଦି। ଏହି ଆସୁରୀ ଦୁନିଆକୁ କାହିଁକି ଦେଖିବା? ଏହି ଛି ଛି ଦୁନିଆରୁ ଆଖି ବନ୍ଦ କରିନେବାକୁ ହେବ। ବର୍ତ୍ତମାନ ଆତ୍ମାର ସ୍ମୃତି ଆସିଛି, ଏହା ହେଉଛି ପୁରୁଣା ଦୁନିଆ। ଏଥିସହିତ କାହିଁକି କନେକ୍ସନ୍ ରଖିବା? ଆତ୍ମାର ସ୍ମୃତି ଆସିଛି ଯେ ଏହି ଦୁନିଆକୁ ଦେଖି ମଧ୍ୟ ଦେଖିବାର ନାହିଁ। ନିଜର ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଆତ୍ମାକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ତେଣୁ ଏସବୁ କଥାକୁ ସ୍ମରଣ କରିବାକୁ ପଡ଼ିବ। ଭକ୍ତି ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠି ମାଳା ଗଡ଼ାଇଥାନ୍ତି। ସକାଳର ମୁହୂର୍ତ୍ତକୁ ବହୁତ ଭଲ ମୁହୂର୍ତ୍ତ ବୋଲି ଭାବିଥାନ୍ତି। ଏହି ମୁହୂର୍ତ୍ତ ବ୍ରାହ୍ମଣଙ୍କର ମୁହୂର୍ତ୍ତ ଅଟେ। ବ୍ରହ୍ମା ଭୋଜନର ମଧ୍ୟ ମହିମା ରହିଛି। ବ୍ରହ୍ମଭୋଜନ ନୁହେଁ, ବ୍ରହ୍ମା ଭୋଜନ। ତୁମକୁ ମଧ୍ୟ ବ୍ରହ୍ମାକୁମାରୀ ବଦଳରେ ବ୍ରହ୍ମକୁମାରୀ କହିଦେଉଛନ୍ତି, କିଛି ବି ବୁଝୁନାହାନ୍ତି। ବ୍ରହ୍ମାଙ୍କର ସନ୍ତାନ ତ ବ୍ରହ୍ମା କୁମାର କୁମାରୀ ହେବେ ନା। ବ୍ରହ୍ମ ତ ତତ୍ତ୍ୱ ଅଟେ, ତାହା ହେଲା ରହିବାର ଠିକଣା, ତାର କି ମହିମା ହେବ? ବାବା ସନ୍ତାନମାନଙ୍କୁ ଉଲ୍ଲୁଗୁଣା ଦେଉଛନ୍ତି। ପିଲାମାନେ, ତୁମେମାନେ ଗୋଟିଏ ପଟେ ପୂଜା କରୁଛ, ଅନ୍ୟପଟେ ପୁଣି ସମସ୍ତଙ୍କର ଗ୍ଲାନି କରୁଛ। ଏହିପରି ଗ୍ଲାନି କରି କରି ତମ ପ୍ରଧାନ ହୋଇଯାଇଛ। ତେବେ ତୁମମାନଙ୍କୁ ତମ ପ୍ରଧାନ ମଧ୍ୟ ନିଶ୍ଚୟ ହେବାକୁ ପଡ଼ିବ, କାରଣ ଚକ୍ର ରିପିଟ୍ ହେବ। ଯେବେ କେହି ବଡ଼ ଲୋକ ଆସୁଛନ୍ତି, ତେବେ ତାଙ୍କୁ ଚକ୍ର ଉପରେ ବୁଝାଇବାକୁ ପଡ଼ିବ। ଏହି ଚକ୍ର 5000 ବର୍ଷର, ଏହା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ରାତି ପରେ ଦିନ ନିଶ୍ଚୟ ହେବ ହିଁ ହେବ। ଏପରି କେବେ ବି ହୋଇପାରିବ ନାହିଁ ଯେ ରାତି ପରେ ଦିନ ହେବ ନାହିଁ। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚୟ ଆସିବ। ଏହି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ। ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ହିଁ ସବୁକିଛି କରିଥାଏ, ଆତ୍ମା ହିଁ ପାଠ କରିଥାଏ। କିନ୍ତୁ ଏହା କାହାକୁ ମଧ୍ୟ ଜଣା ନାହିଁ ଯେ ଯଦି ଆମେ ପାଠଧାରୀ ଅଟୁ, ତେଣୁ ନାଟକର ଆଦି ମଧ୍ୟ ଅନ୍ତକୁ ନିଶ୍ଚୟ ଜାଣିବା ଦରକାର। ଯଦି ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, ତେବେ ଏହାକୁ ଡ୍ରାମା ହିଁ କୁହାଯିବ ନା। ଯାହା ଅତୀତ ହୋଇଯାଇଛି ତାହା ସେକେଣ୍ଡ ବାଇ ସେକେଣ୍ଡ ରିପିଟ୍ ହେବ। ଏହି କଥାକୁ ଅନ୍ୟ କେହି ବି ବୁଝିପାରିବେ ନାହିଁ। ଯେଉଁମାନଙ୍କର ଖୁବ୍ କମ୍ ବୁଦ୍ଧି ସେମାନେ ସବୁବେଳେ ଫେଲ୍ ହୋଇଥାନ୍ତି। ତେବେ ଏଥିପାଇଁ ଶିକ୍ଷକ ମଧ୍ୟ କ'ଣ କରିପାରିବେ?
ଶିକ୍ଷକଙ୍କୁ କହିବେ କି ଆପଣ କୃପା ବା ଆଶୀର୍ବାଦ କରନ୍ତୁ। ଏହା ମଧ୍ୟ ପାଠପଢ଼ା ଅଟେ। ଏହି ଗୀତା ପାଠଶାଳାରେ ସ୍ୱୟଂ ଭଗବାନ ରାଜଯୋଗ ଶିଖାଉଛନ୍ତି। କଳିଯୁଗ ପରିବର୍ତ୍ତନ ହୋଇ ସତ୍ୟଯୁଗ ନିଶ୍ଚୟ ହେବ। ଡ୍ରାମା ଅନୁସାରେ ବାବାଙ୍କୁ ମଧ୍ୟ ଆସିବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏଭଳି ଅନ୍ୟ କେହି ବି କହିପାରିବେ ନାହିଁ ଯେ ମୁଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇବାକୁ ଆସିଛି। ନିଜକୁ ଶିବୋହମ୍ କହୁଛନ୍ତି। ତା ଦ୍ୱାରା କ'ଣ ହେଲା? ଶିବ ବାବା ତ ଆସୁଛନ୍ତି ହିଁ ପାଠ ପଢ଼ାଇବା ପାଇଁ, ସହଜ ରାଜଯୋଗ ଶିଖାଇବା ପାଇଁ। କୌଣସି ସାଧୁ ସନ୍ଥ ଆଦିଙ୍କୁ ଶିବ ଭଗବାନ କୁହାଯାଇପାରିବ ନାହିଁ। ଏମିତି ତ ବହୁତ ଅଛନ୍ତି ଯେଉଁମାନେ କହୁଛନ୍ତି ମୁଁ କୃଷ୍ଣ ଅଟେ, ଆମେ ଲକ୍ଷ୍ମୀ ନାରାୟଣ ଅଟୁ। ଏବେ ଦେଖ, କେଉଁଠି ଶ୍ରୀକୃଷ୍ଣ ସତ୍ୟଯୁଗର ରାଜକୁମାର, କେଉଁଠି ଏହି କଳିଯୁଗୀ ପତିତ ମନୁଷ୍ୟ। ଏମିତି କହିବେ ନାହିଁ କି ଏହାଙ୍କଠାରେ ଭଗବାନ ଅଛନ୍ତି। ତୁମେମାନେ ମନ୍ଦିରରେ ଯାଇ ପଚାରିପାରିବ, ଏମାନେ ତ ସତ୍ୟଯୁଗରେ ରାଜତ୍ୱ କରୁଥିଲେ, ତେବେ ସେମାନେ କୁଆଡ଼େ ଗଲେ? ସତ୍ୟଯୁଗ ପରେ ନିଶ୍ଚୟ ତ୍ରେତା, ଦ୍ୱାପର, କଳିଯୁଗ ହେଉଛି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜ୍ୟ ଥିଲା, ତ୍ରେତାରେ ଚନ୍ଦ୍ରବଂଶୀ। ଏହିସବୁ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ହିଁ ରହିଛି। ଏତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରଜାପିତା ମଧ୍ୟ ଥିବେ। ପୁଣି ଏକଥା ମଧ୍ୟ କୁହାଯାଏ ଯେ ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରିଥାନ୍ତି। କ୍ରିଏଟର ବ୍ରହ୍ମାଙ୍କୁ କୁହାଯାଏ ନାହିଁ, ସିଏ ପୁଣି ହେଉଛନ୍ତି ଗଡ୍ ଫାଦର। କେମିତି ସୃଷ୍ଟି ରଚନା କରନ୍ତି ତାହା ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ଏହି ଶାସ୍ତ୍ର ସବୁ ତ ପରେ ରଚନା କରୁଛନ୍ତି। ଯେପରି ଯୀଶୁଖ୍ରୀଷ୍ଟ ଯାହା ବୁଝାଇଲେ, ପରେ ତାହା ବାଇବେଲ ନାମରେ ନାମିତ ହେଲା, ଯାହାର ଗାୟନ ଏବେ ମଧ୍ୟ ହେଉଛି। ଏକମାତ୍ର ଶିବ ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା, ମୁକ୍ତିଦାତା, ପତିତ ପାବନ ବୋଲି ଗାୟନ ରହିଛି। ସେଥିପାଇଁ ହିଁ ସମସ୍ତେ ମନେ ପକାଉଛନ୍ତି ଏବଂ କହୁଛନ୍ତି, ହେ ଗଡ୍ ଫାଦର, ରହମ ବା ଦୟା କର। ଫାଦର କେବଳ ଜଣେ ହିଁ ହୋଇଥାନ୍ତି। ଇଏ ହେଉଛନ୍ତି ସାରା ବିଶ୍ୱର ପିତା। ମନୁଷ୍ୟମାନଙ୍କୁ ଜଣା ନାହିଁ କି ସମସ୍ତ ଦୁଃଖରୁ ମୁକ୍ତି କିଏ ଦେଇଥାନ୍ତି। ବର୍ତ୍ତମାନ ସୃଷ୍ଟି ବି ପୁରୁଣା, ମନୁଷ୍ୟ କି ପୁରୁଣା ତମ ପ୍ରଧାନ ଅଟନ୍ତି। ଏହା ହେଉଛି ଆଇରନ୍ ଏଜେଡ୍ ୱାର୍ଲଡ। ଏହିଠାରେ ହିଁ ସ୍ୱର୍ଣ୍ଣିମ ଦୁନିଆ ଥିଲା, ପୁଣି ଭବିଷ୍ୟତରେ ନିଶ୍ଚୟ ହେବ। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ, ବିଶ୍ୱଯୁଦ୍ଧ ହେବ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେଉଛି। ବର୍ତ୍ତମାନ ସମୟ ହିଁ ସେହି ସମୟ ଅଟେ ନା? ମନୁଷ୍ୟ ସୃଷ୍ଟି କେତେ ବୃଦ୍ଧି ହୋଇଯାଇଛି। ତୁମେ ତ କହି ଚାଲିଛ ଭଗବାନ ଆସିଛନ୍ତି। ତୁମେ ସନ୍ତାନମାନେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଉଛ କି ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଡ୍ରାମା ଅନୁସାରେ ସବୁ ଶୁଣି ଚାଲିଛ। ଦୈବୀ ଗୁଣ ମଧ୍ୟ ଧାରଣ କରୁଛ। ତୁମେ ଜାଣିଛ ଆମ ଭିତରେ କିଛି ଗୁଣ ନଥିଲା। ନମ୍ବର 1 ଅବଗୁଣ ହେଉଛି କାମ ବିକାରର, ଯିଏକି ବହୁତ ହଇରାଣ କରୁଛି। ମାୟାର କୁସ୍ତି ଚାଲୁଛି, ନ ଚାହିଁଲେ ମଧ୍ୟ ମାୟାର ତୋଫାନ ତଳକୁ ଖସେଇ ଦେଉଛି। ଏବେ ସମସ୍ତେ ଆଇରନ୍ ଏଜେଡ଼ ଅଟନ୍ତି ନା, କଳା ମୁହଁ କରିଦେଉଛନ୍ତି। ଶ୍ୟାମଳ ମୁହଁ କୁହାଯିବ ନାହିଁ। ଶାସ୍ତ୍ରରେ ଅଛି ଶ୍ରୀକୃଷ୍ଣଙ୍କୁ ସର୍ପଦଂଶନ କରିଲା, ତେଣୁ ଶ୍ୟାମଳ ହୋଇଗଲେ। ଇଜ୍ଜତ ରଖିବା ପାଇଁ ଶ୍ୟାମଳ ବୋଲି କହିଦେଇଛନ୍ତି। କଳା ମୁହଁ ଦେଖାଇଲେ ଇଜ୍ଜତ ଚାଲିଯିବ। ତେବେ ଦୂର ଦେଶ ଅର୍ଥାତ୍ ନିରାକାରୀ ଦେଶରୁ ମୁସାଫିର ଶିବ ବାବା ଆସୁଛନ୍ତି। ଆଇରନ୍ ଏଜେଡ୍ ଦୁନିଆ କଳା ଅର୍ଥାତ୍ ପତିତ ଶରୀରରେ ଆସି ଏହାଙ୍କୁ ମଧ୍ୟ ଗୋରା ଅର୍ଥାତ୍ ପବିତ୍ର କରୁଛନ୍ତି। ଏବେ ବାବା କହୁଛନ୍ତି ତୁମକୁ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ ଏବଂ ତୁମେମାନେ ବିଷ୍ଣୁପୁରୀର ମାଲିକ ହୋଇଯିବ। ଏହି ଜ୍ଞାନର କଥାକୁ ବୁଝିବାକୁ ହେବ। ବାବା ରୂପ ବି ଅଟନ୍ତି ତ ବସନ୍ତ ମଧ୍ୟ ଅଟନ୍ତି, ଜ୍ୟୋତିର୍ମୟ ବିନ୍ଦୁ ରୂପ ଅଟନ୍ତି। ତାଙ୍କଠାରେ ଜ୍ଞାନ ମଧ୍ୟ ରହିଛି। ସିଏ ନାମ ରୂପରୁ ତ ଅଲଗା ନୁହନ୍ତି। ତାଙ୍କର ରୂପ କ'ଣ?
ଏହି ଦୁନିଆରେ କେହି ବି ଜାଣିନାହାନ୍ତି। ବାବା ତୁମକୁ ବୁଝାଉଛନ୍ତି, ମୋତେ ମଧ୍ୟ ଆତ୍ମା କହୁଛନ୍ତି, କିନ୍ତୁ ସାଧାରଣ ଆତ୍ମା ନୁହେଁ, ପରମାତ୍ମା ବୋଲି କହୁଛନ୍ତି। ପରମଯୁକ୍ତ ଆତ୍ମା ଅର୍ଥାତ୍ ପରମାତ୍ମା କୁହାଯାଉଛି। ସେ ବାବା ବି ଅଟନ୍ତି ତ ଶିକ୍ଷକ ମଧ୍ୟ ଅଟନ୍ତି। ତାଙ୍କୁ ନଲେଜଫୁଲ୍ ମଧ୍ୟ କୁହାଯାଇଥାଏ। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ନଲେଜଫୁଲ୍ ଅର୍ଥାତ୍ ସମସ୍ତଙ୍କର ହୃଦୟକୁ ଜାଣିଲା ବାଲା। ଯଦି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ ସମସ୍ତେ ନଲେଜଫୁଲ୍ ହୋଇଗଲେ। ତେବେ ସେହି ଜଣକୁ ହିଁ କାହିଁକି କହୁଛନ୍ତି? ମନୁଷ୍ୟମାନଙ୍କର ବୁଦ୍ଧି କେତେ ତୁଚ୍ଛ ହୋଇଯାଇଛି। ଜ୍ଞାନଯୁକ୍ତ କଥାକୁ ବିଲକୁଲ ବୁଝିପାରୁନାହାନ୍ତି। ବାବା ଜ୍ଞାନ ଏବଂ ଭକ୍ତିର ପାର୍ଥକ୍ୟକୁ ବୁଝାଉଛନ୍ତି। ପ୍ରଥମେ ଜ୍ଞାନ ଦିନ, ସତ୍ୟଯୁଗ ତ୍ରେତାଯୁଗ, ପୁଣି ଦ୍ୱାପର କଳିଯୁଗ ରାତି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ରାଜଯୋଗର ଜ୍ଞାନକୁ ହଠଯୋଗୀମାନେ ବୁଝିପାରିବେ ନାହିଁ, ଗୃହସ୍ଥୀମାନେ ମଧ୍ୟ ବୁଝାଇ ପାରିବେ ନାହିଁ, କାହିଁକି ନା ଅପବିତ୍ର ଅଟନ୍ତି। ତେବେ ରାଜଯୋଗ କିଏ ଶିଖାଇବେ? ଯିଏକି ତୁମମାନଙ୍କୁ କହୁଛନ୍ତି ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ନିବୃତ୍ତି ମାର୍ଗର ଧର୍ମ ହିଁ ଅଲଗା ଅଟେ। ସେମାନେ ପ୍ରବୃତ୍ତି ମାର୍ଗର ଜ୍ଞାନ କିପରି ଶୁଣାଇ ପାରିବେ? ଏଠାରେ ସମସ୍ତେ କହୁଛନ୍ତି ଗଡ୍ ଫାଦର is truth. ଏକମାତ୍ର ବାବା ହିଁ ସତ୍ୟ ଶୁଣାଇଥାନ୍ତି। ଏବେ ଆତ୍ମାକୁ ବାବାଙ୍କର ସ୍ମୃତି ଆସିଛି, ସେଥିପାଇଁ ଆମେ ବାବାଙ୍କୁ ମନେ ପକାଉଛୁ ଏବଂ କହୁଛୁ ଯେ ଏଠାକୁ ଆସି ନରରୁ ନାରାୟଣ ହେବାର ସତ୍ୟ ସତ୍ୟ କଥା ଶୁଣାଅ। ତେଣୁ ମୁଁ ତୁମକୁ ଏବେ ସତ୍ୟନାରାୟଣଙ୍କର କଥା ଶୁଣାଉଛି ନା। ଆଗେ ତୁମେ ମିଥ୍ୟା କଥା ଶୁଣୁଥିଲ, ଏବେ ତୁମେ ସତ୍ୟ କଥା ଶୁଣୁଛ। ମିଥ୍ୟା କଥା ଶୁଣି ଶୁଣି କେହି ନାରାୟଣ ତ ହୋଇପାରିବେ ନାହିଁ। ତେବେ ତାକୁ ପୁଣି ସତ୍ୟନାରାୟଣଙ୍କର କଥା ବୋଲି କିପରି କୁହାଯାଇପାରିବ? ମନୁଷ୍ୟ କାହାକୁ ନରରୁ ନାରାୟଣ କରିପାରିବେ ନାହିଁ। ବାବା ହିଁ ସ୍ୱର୍ଗର ମାଲିକ କରୁଛନ୍ତି ଏବଂ ବାବା ଆସୁଛନ୍ତି ମଧ୍ୟ କେବଳ ଭାରତକୁ। କିନ୍ତୁ କେବେ ଆସୁଛନ୍ତି ଏକଥା କେହି ଜାଣିନାହାନ୍ତି। ଶିବ ଏବଂ ଶଙ୍କରଙ୍କୁ ଏକାଠି ମିଶାଇ ଏକ କାହାଣୀ କରିଦେଇଛନ୍ତି। ଶିବ ପୁରାଣ ମଧ୍ୟ ଅଛି, କହୁଛନ୍ତି ଗୀତା କୃଷ୍ଣଙ୍କର। ତେବେ ତ ଶିବ ପୁରାଣ ବଡ଼ ହୋଇଗଲା। ବାସ୍ତବ ଜ୍ଞାନ ଗୀତାରେ ଅଛି। ଭଗବାନୁବାଚ ମନ୍ମନା ଭବ। ଏହି ମନ୍ମନା ଭବର ଶବ୍ଦ ଗୀତା ଶାସ୍ତ୍ର ବ୍ୟତୀତ ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ। ଗାୟନ ମଧ୍ୟ କରାଯାଏ ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା। ଶ୍ରେଷ୍ଠ ମତ ହେଉଛି ହିଁ ଭଗବାନଙ୍କର। ତେବେ ପ୍ରଥମେ ପ୍ରଥମେ ଏହା କହିବା ଦରକାର ଯେ ଆମେ କହୁଛୁ ଅଳ୍ପ କେତେ ବର୍ଷ ଭିତରେ ନୂଆ ଶ୍ରେଷ୍ଠାଚାରୀ ଦୁନିଆର ସ୍ଥାପନା ହୋଇଯିବ। ବର୍ତ୍ତମାନ ହେଉଛି ଭ୍ରଷ୍ଟାଚାରୀ ଦୁନିଆ। ଶ୍ରେଷ୍ଠାଚାରୀ ଦୁନିଆରେ କେତେ ଅଳ୍ପ ମନୁଷ୍ୟ ରହିବେ, ଏବେ କେତେ ଅଧିକ ମନୁଷ୍ୟ ଅଛନ୍ତି। ସେଥିପାଇଁ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ବାବା ରାଜଯୋଗ ଶିଖାଉଛନ୍ତି। ବର୍ଷା ବାବାଙ୍କଠାରୁ ମିଳିଥାଏ, ତାହା ମଧ୍ୟ ବାବାଙ୍କୁ ହିଁ ମାଗିଥାନ୍ତି। ଯଦି କାହାର ଧନ ଅଧିକ ଥିବ, ସନ୍ତାନ ଥିବ, ତେବେ କହିବେ ଆମକୁ ଭଗବାନ ଦେଇଛନ୍ତି। ତେଣୁ ଭଗବାନ ଏକ ହେଲେ ନା, ତେବେ ପୁଣି ସବୁଥିରେ ଭଗବାନ କେମିତି ରହିପାରିବେ? ଏବେ ଆତ୍ମାମାନଙ୍କୁ ବାବା କହୁଛନ୍ତି ମୋତେ ମନେ ପକାଅ। ଆତ୍ମା କହୁଛି ଆମକୁ ପରମାତ୍ମା ଜ୍ଞାନ ଦେଇଛନ୍ତି, ଯାହା ପୁଣି ଆମେ ଆତ୍ମା ଭାଇମାନଙ୍କୁ ଦେଉଛୁ। ନିଜକୁ ଆତ୍ମା ଭାବି ବାବାଙ୍କୁ କେତେ ସମୟ ମନେ ପକାଇଲେ? ଏହି ଚାର୍ଟ ରଖିବାରେ ବଡ଼ ବିଶାଳ ବୁଦ୍ଧି ଦରକାର। ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବାକୁ ପଡ଼ିବ, ତେବେ ଯାଇ ବିକର୍ମ ବିନାଶ ହେବ। ଜ୍ଞାନ ତ ବହୁତ ସହଜ, ବାକି ଆତ୍ମା ଭାବି ବାବାଙ୍କୁ ମନେ ପକାଇ ନିଜର ଉନ୍ନତି କରିବାକୁ ପଡ଼ିବ। କିନ୍ତୁ ଏହିଭଳି ଚାର୍ଟ କେହି କ୍ୱଚିତ ରଖିଥାନ୍ତି। ଦେହି ଅଭିମାନୀ ହୋଇ ବାବାଙ୍କର ସ୍ମୃତିରେ ରହିଲେ କେବେ ବି କାହାକୁ ଦୁଃଖ ଦେଇପାରିବ ନାହିଁ। ବାବା ଆସୁଛନ୍ତି ହିଁ ସମସ୍ତଙ୍କୁ ସୁଖ ଦେବା ପାଇଁ। ତେଣୁ ସନ୍ତାନମାନଙ୍କୁ ମଧ୍ୟ ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। କେବେ ବି କାହାକୁ ଦୁଃଖ ଦେବା ଉଚିତ ନୁହେଁ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ସବୁ ଭୂତ ଚାଲିଯିବ। ସେଥିପାଇଁ ବହୁତ ଗୁପ୍ତ ପରିଶ୍ରମ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ଆସୁରୀ ଛି ଛି ଦୁନିଆରୁ ନିଜର ଆଖି ବନ୍ଦ କରିନେବା ଉଚିତ। ଏହା ହେଉଛି ପୁରୁଣା ଦୁନିଆ, ସେଥିପାଇଁ ଏହି ଦୁନିଆ ସହିତ କୌଣସି ସମ୍ପର୍କ ରଖିବାର ନାହିଁ। ଏହାକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଏହି ଆସୁରୀ ଛି ଛି ଦୁନିଆରୁ ନିଜର ଆଖି ବନ୍ଦ କରିନେବା ଉଚିତ। ଏହା ହେଉଛି ପୁରୁଣା ଦୁନିଆ, ସେଥିପାଇଁ ଏହି ଦୁନିଆ ସହିତ କୌଣସି ସମ୍ପର୍କ ରଖିବାର ନାହିଁ। ଏହାକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ବେହଦ ଡ୍ରାମାରେ ଆମେ ସମସ୍ତେ ପାଠଧାରୀ। ଏହାର ଦୃଶ୍ୟ ପ୍ରତି ମୁହୂର୍ତ୍ତରେ ପୁନରାବୃତ୍ତି ହୋଇ ଚାଲିଛି। ଯାହା ଅତୀତ ହୋଇଯାଇଛି ତାହାର ପୁଣି ପୁନରାବୃତ୍ତି ହେବ। ଏହାକୁ ସ୍ମୃତିରେ ରଖି ପ୍ରତ୍ୟେକ କଥାରେ ପାସ୍ ହେବାକୁ ପଡ଼ିବ, ବିଶାଳ ବୁଦ୍ଧି ହେବାକୁ ପଡ଼ିବ। ଏହି ବେହଦ ଡ୍ରାମାରେ ଆମେ ସମସ୍ତେ ପାଠଧାରୀ। ଏହାର ଦୃଶ୍ୟ ପ୍ରତି ମୁହୂର୍ତ୍ତରେ ପୁନରାବୃତ୍ତି ହୋଇ ଚାଲିଛି। ଯାହା ଅତୀତ ହୋଇଯାଇଛି ତାହାର ପୁଣି ପୁନରାବୃତ୍ତି ହେବ। ଏହାକୁ ସ୍ମୃତିରେ ରଖି ପ୍ରତ୍ୟେକ କଥାରେ ପାସ୍ ହେବାକୁ ପଡ଼ିବ, ବିଶାଳ ବୁଦ୍ଧି ହେବାକୁ ପଡ଼ିବ। ବରଦାନ, ରିଅଲିଟି ଅର୍ଥାତ୍ ବାସ୍ତବିକତା ଦ୍ୱାରା ରୟାଲିଟି ଅର୍ଥାତ୍ ରାଜକୀୟତାର ପ୍ରତ୍ୟକ୍ଷ ରୂପ ଦେଖାଉଥିବା ସାକ୍ଷାତକାର ମୂରତ ହୁଅ। ବାସ୍ତବିକତା ଦ୍ୱାରା ରାଜକୀୟତାର ପ୍ରତ୍ୟକ୍ଷ ରୂପ ଦେଖାଉଥିବା ସାକ୍ଷାତକାର ମୂରତ ହୁଅ। ଏବେ ଏଭଳି ସମୟ ଆସିବାକୁ ଯାଉଛି ଯାହାକି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ପ୍ରତ୍ୟକ୍ଷ ରୂପରେ ନିଜର ରିଅଲିଟି ଦ୍ୱାରା ରୟାଲିଟିର ସାକ୍ଷାତକାର କରାଇବେ। କାରଣ ପ୍ରତ୍ୟକ୍ଷତା ସମୟରେ ମାଳାର ଦାନାର ନମ୍ବର ଏବଂ ଭବିଷ୍ୟତ ରାଜ୍ୟର ସ୍ୱରୂପ ଉଭୟ ପ୍ରତ୍ୟକ୍ଷ ହେବ। ଏବେ ଯେଉଁଭଳି ପରସ୍ପର ସହିତ ରେସ୍ କରୁ କରୁ କିଛିଟା ରିସ୍ ଅର୍ଥାତ୍ ଈର୍ଷା ରୂପକ ଧୂଳିର ପରଦା ଚମକୁଥିବା ହୀରାଗୁଡ଼ିକୁ ଲୁଚାଇ ଦେଇଥାଏ, ଅନ୍ତିମ ସମୟରେ ଏହି ପରଦା ହଟିଯିବ। ପୁଣି ଲୁଚି ଯାଇଥିବା ହୀରା ନିଜର ପ୍ରତ୍ୟକ୍ଷ ସମ୍ପନ୍ନ ସ୍ୱରୂପରେ ପରିଚିତ ହେବେ। ରାଜ ପରିବାରର ସଦସ୍ୟମାନେ ଏବେଠାରୁ ହିଁ ନିଜର ରାଜକୀୟତାର ପ୍ରଦର୍ଶନ କରିବେ, ଅର୍ଥାତ୍ ନିଜର ଭବିଷ୍ୟତର ପଦକୁ ସ୍ପଷ୍ଟ କରିବେ। ସେଥିପାଇଁ ନିଜର ବାସ୍ତବିକ ସ୍ୱରୂପ ଦ୍ୱାରା ରାଜକୀୟତାର ସାକ୍ଷାତକାର କରାଅ। ସ୍ଲୋଗାନ, କୌଣସି ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ସମର୍ଥକୁ ପ୍ରତ୍ୟକ୍ଷ କର। କୌଣସି ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ସମର୍ଥକୁ ପ୍ରତ୍ୟକ୍ଷ କର। ଓମ୍ ଶାନ୍ତି।